ରଖିବ, ମେରୁଦଣ୍ଡ ସିଧା, ଆଣ୍ଠୁ ଉପରେ ସ୍ଥିତି। ସ୍ୱସ୍ଥ। ପିଲାମାନେ, ଆମର ବହି ତ ପୁରା ସରିଗଲା। ଯେତିକି ପାଠ ଥିଲା ସବୁ ପାଠ ବି ପଢିଦେଲେ, ପ୍ରଶ୍ନ ଉତ୍ତର ଲେଖା ବି ସରିଲା। ଏବେ କଣ କରିବା? ବାର୍ଷିକ ପରୀକ୍ଷା ଯାଏ ରିଭିଜନ କରିବା। ସିଆଡ଼େ ପାଠ ଆରମ୍ଭରୁ ଆମେ ପଢି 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 ଆସିଲେ, ପାଠ ସରିଗଲା, ଶେଷ। ଏବେ ରିଭିଜନ କୋଉ ପଟୁ କରିବା? ପଛ ଆଡୁ ଥରେ ଆଗକୁ ଯିବା, ହେଲା ନା? ହଁ, ତ କହିଲେ ଦେଖିବା, ଫାଷ୍ଟ କୋଉ ପାଠ ରିଭିଜନ କରିବା? ନୁହେଁ ମୁଁ ଶ୍ରମିକ। ଆଚ୍ଛା, ଗତ କ୍ଲାସରେ ଯାହା ପଢେଇଥିଲି ମନେ ଅଛି? କହିପାରିବ? କହିଲେ ଦେଖିବା, କେତେ ବର୍ଷ ବୟସରୁ କମ ବୟସର କାମ କରୁଥିବା ଶିଶୁକୁ ଶିଶୁ ଶ୍ରମିକ କୁହାଯାଏ? 14 ବର୍ଷ। ଭେରି ଗୁଡ, ସୁନା ପିଲା। ଆଚ୍ଛା କହିଲ, ଶିଶୁ ଶ୍ରମିକ ଦିବସ କେବେ ପାଳନ ହଉଛି? ଜୁନ 12, ନାଇଁ? ଆଚ୍ଛା, ତମେ ଏମିତି ସାନ ପିଲା ଆଉ କୋଉଠି କାମ କରୁଥିବାର ଦେଖିଛ? ମନେ ପକେଇଲ ଦେଖିବା, କୋଉଠି ଆଉ ସାନ ପିଲା ଏମିତି କାମ କରୁଥିବାର ଦେଖିଛ? କିଏ କହିବେ? ହଁ, ଶୁଭମ ଭାଇ କହିଲ। ହଁ, ଠିକ କହିଲ। ଗ୍ୟାରେଜରେ ସବୁ ସାନ ସାନ ପିଲାମାନେ କାମ କରୁଛନ୍ତି, ନାଇଁ? ସୁନା ପିଲା। ଆଚ୍ଛା, ଆଉ କୋଉଠି ଦେଖିଛ କହିଲ ଦେଖିବା? କିଛି ପିଲା ନ୍ୟୁଜ ପେପର ଘର ଘର ବୁଲିକି ବିକୁଛନ୍ତି, ନାଇଁ? ଆଉ କିଛି ପିଲା ମା ସାଙ୍ଗରେ ଯାଇକି ଘରେ ଘରେ ବାସନ ମାଜୁଛନ୍ତି। ଆଉ କିଛି ପିଲା କଣ କରୁଛନ୍ତି, କିଏ କହିପାରିବ? ଜଙ୍ଗଲକୁ ବା ଗାଁ ପାଖରେ ଥିବା ବଣକୁ ଗାଈ ଚରେଇବାକୁ ଯାଉଛନ୍ତି। ହଁ, ଆଉ କିଏ କହିବେ? ହଁ, ଚାଷ ଜମିରେ, ନାଇଁ, କୃଷକ ସହିତ କ୍ଷେତରେ ବି କିଛି ପିଲା କାମ କରନ୍ତି। ଆଉ କିଛି ଜାଣିଛ ପିଲାମାନେ? ବଡ ବିପଦ, ଡେଞ୍ଜରିୟସ କାମ, ବିଭିନ୍ନ କାରଖାନା, ସେଠି ବହୁତ ବିପଦ ସଂକୁଳ ଅବସ୍ଥାରେ ବି କିଛି ପିଲା କାମରେ ଲାଗନ୍ତି। ଯେମିତି ଇଟା ଭାଟି, ସେଠି ସବୁ ଇଟା ତିଆରି ହେଲା ପରେ ଇଟାକୁ ପୋଡା ହବ, ସେଠୁ ଧୂଆଁ ବାହାରିବ, ନାଇଁ? ସେମିତି ବିଭିନ୍ନ ସବୁ କମ୍ପାନୀ ଗୁଡାକ ଅଛି, ସେ କମ୍ପାନୀର ସବୁ ଦୂଷିତ ଧୂଆଁ ବାହାରେ ବା କେମିକାଲ କମ୍ପାନୀ, ଯୋଉଗୁଡାକ ଦେହରେ, ହାତରେ, ଦେହରେ ବାଜିଲେ ବିଭିନ୍ନ ପ୍ରକାର ରୋଗ ହବ। ସେମିତି ବିଭିନ୍ନ ଖଣି ଆଉ ଶିଳ୍ପ ଅନୁଷ୍ଠାନ ମାନଙ୍କରେ ମଧ୍ୟ କାର୍ଯ୍ୟ କରନ୍ତି। ତ ପିଲାମାନେ ସବୁ, ସାନ ସାନ ପିଲାମାନେ ବା ଶିଶୁ ଶ୍ରମିକ ମାନଙ୍କୁ ଲୋକମାନେ କଣ ବିଭିନ୍ନ କାମରେ ଭିକ ମାଗିବା ମଧ୍ୟ ପଠେଇ ଦିଅନ୍ତି। କିଛି ଲୋକ ଚୋରେଇକି ନେଇଯାଆନ୍ତି ପିଲାଙ୍କୁ। ଗତ କ୍ଲାସରେ ତ ମୁଁ କହିଥିଲି, ନାଇଁ? ତାର ଆଖି ଗୋଟେ ଫୁଟେଇ ଦେବେ, ନହେଲେ ହାତ ଦେଇକି ଗୋଡେ କାଟିଦେବେ, ତାକୁ ଭିକ ମାଗିବାକୁ ପଠେଇବେ। ସେଦିନ ଯାକ ଯାହା ଭିକ ମାଗି ମାଗି ଆଣିଥିବ, ସେ ସବୁ ପଇସା ସେ ଚୋର ନେଇଯିବ, ଯିଏ ତାକୁ ଚୋରେଇକି ନେଇଥିବ, ନାଇଁ? ତ ପିଲାମାନେ କଣ ବହୁତ କଷ୍ଟରେ, 14 ବର୍ଷରୁ କମ ବୟସର ପିଲା କାମ କରିବା ବିଲକୁଲ ଉଚିତ ନାହିଁ। ସରକାର ନିୟମ କରିଛନ୍ତି, ଦଣ୍ଡ ବି ଦଉଛନ୍ତି, ତଥାପି ଲୁଚା ଚୋରାରେ କିଛି କାମ ହଉଛି ଆଉ ପିଲାମାନେ କଷ୍ଟ ବି ପାଉଛନ୍ତି। ତ କୋଉ କୋଉ ଜାଗାରେ ପିଲାମାନେ କାମ କରୁଛନ୍ତି ଆମେ ଏବେ ଜାଣିଲେ କଣ ନା ଘର ଘର ବୁଲିକି ଯାଇକି ବାସନ ମାଜୁଛନ୍ତି। ଆଉ କଣ କରୁଛନ୍ତି? କିଛି ପିଲା ଲୁଗା ସଫା, ଘର ସଫା କରନ୍ତି। ଆଉ କିଛି ପିଲା କଣ କରନ୍ତି ନା କ୍ଷେତରେ କାମ କରନ୍ତି। ଆଉ କିଛି ପିଲା କଣ କରନ୍ତି? ଗ୍ୟାରେଜରେ କାମ କରନ୍ତି। ଆଉ କିଛି ପିଲା କଣ କରନ୍ତି? କଣ କରନ୍ତି ମନେ ପଡିଲା? ହଁ, ବିଭିନ୍ନ ଖଣି ଓ ଶିଳ୍ପ ଅନୁଷ୍ଠାନରେ, ଖଣି ଓ ଶିଳ୍ପାନୁଷ୍ଠାନରେ ଶ୍ରମିକ ରୂପେ କାର୍ଯ୍ୟ କରନ୍ତି।
ଗୋଟେ ଛୋଟ ପିଲା ଏସବୁ କାମ କରିବା ଉଚିତ କି ନାଇଁ ନା, ତାକୁ କଷ୍ଟ ହବ। ତାର ଅଧିକାର କଣ? ସିଏ ଏବେ କଣ କରିବା କଥା ଯେ? ହଁ, ତମ ବୟସର ପିଲାଟିଏ ବର୍ତ୍ତମାନ ପାଠ ପଢିବା ଉଚିତ। ପ୍ରତ୍ୟେକ ଶିଶୁର ଅଧିକାର ପାଠ ପଢିବା। ସେଥିପାଇଁ ସରକାର ଅନେକ ଯୋଜନା ବି କରିଛନ୍ତି। ପିଲାମାନେ ବିଦ୍ୟାଳୟକୁ ଯାଇ ପାଠ ପଢିବେ ବୋଲି ମାଗଣାରେ ପୋଷାକ, ମାଗଣାରେ ବହିପତ୍ର, ପୁଣି ଖାଦ୍ୟ ପଦାର୍ଥ ବି ଦିଆ ହଉଛି। ଏବେ ସବୁ ଲକଡାଉନ ସଟଡାଉନ ଯୋଗୁଁ ବିଦ୍ୟାଳୟ ବନ୍ଦ ଥିଲା, ଆଉ ଖୋଲିନି ବିଦ୍ୟାଳୟ। ଯେତେବେଳେ ପିଲାମାନେ ସବୁ ସ୍କୁଲ ଯାଆନ୍ତି, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହଉଛି। କେବେ ଅଣ୍ଡା, କେବେ ଡାଲମା ଭାତ, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପ୍ରତିଦିନ ବିଦ୍ୟାଳୟରେ ଦିଆଯାଉଛି। ପୁଣି ସ୍କୁଲ ବୁଟ ଦିଆଯାଉଛି, ସ୍କୁଲ ଡ୍ରେସ ଦିଆଯାଉଛି, ପୁଣି ବହିପତ୍ର ମଧ୍ୟ ଦିଆଯାଉଛି। ତଥାପି ଲୋକମାନେ ବୁଝୁନାହାନ୍ତି। ରୋଜଗାର କରିବା ପାଇଁ ତାଙ୍କ ପିଲାମାନଙ୍କୁ କଣ କରୁଛନ୍ତି? କାମରେ ଲଗେଇ ଦଉଛନ୍ତି। ତ ଗୋଟେ ପିଲାର ପ୍ରଥମ ଅଧିକାର କଣ? ଆମର ପ୍ରଥମ ଅଧିକାର ହଉଛି ପାଠ ପଢିବା। ଆଉ କଣ କରିବା ତମ ବୟସର ପିଲାମାନେ ପାଠ ପଢା ସହିତ? ହଁ, ପାଠ ପଢିଲା ବେଳେ ବିଭିନ୍ନ ବିଜ୍ଞାନ ପରୀକ୍ଷା କରୁଛ, ମଜା ଲାଗୁଛି ନା? ଲାଗୁଛି? ତମ ବୟସର ପିଲାମାନେ କଣ କରିବା ଦରକାର? ପାଠ ପଢିବା ଦରକାର, ବିଜ୍ଞାନ ପରୀକ୍ଷା କରିବା ଦରକାର। ଆଉ ଖେଳକୁଦ ନାଇଁ, ମନକୁ ଚଞ୍ଚଳ କରିବା ପାଇଁ ଖେଳକୁଦ ନିହାତି ଦରକାର। ସେମିତି ପ୍ରତିଦିନ ଆମେ ବ୍ୟାୟାମ କରିବା ମଧ୍ୟ ନିହାତି ଦରକାର। ପାଠ ପଢିବା, ବିଜ୍ଞାନ ପରୀକ୍ଷା କରିବା, ଆଉ କଣ କରିବା? ଖେଳକୁଦ କରିବା, ତା ସହିତ ବ୍ୟାୟାମ କରିବା। ଚିତ୍ରାଙ୍କନ ବଢିଆ ଲାଗୁଛି ନା? ଚିତ୍ର କରିସାରିଲା ପରେ ପୁଣି ସେଥିରେ କଲର କଲା ବେଳକୁ ଆଉ ଟିକେ ଖୁସି ଲାଗୁଛି। ବଢିଆ ବଢିଆ କଲର ସବୁ ମାରୁଛେ ନାଇଁ? ତ ଆମ ବୟସର ପିଲା ଟିକେ ପାଠ ପଢିବ, ବିଜ୍ଞାନ ପରୀକ୍ଷା କରିବ, ଚିତ୍ର ଆଙ୍କିବ, ଖେଳକୁଦ କରିବ, ବ୍ୟାୟାମ କରିବା ଉଚିତ। ଦେଖ, ଏଠି ତମକୁ ଗୋଟେ ଫଟୋ ଦେଖାଉଛି, ଦେଖିପାରୁଛ? ଏ ଫଟୋଟାରେ କଣ ଦେଖୁଛ? ପିଲାଟା ବାସନ ମାଜୁଛି। ବାସନ ମାଜିବା ଉଚିତ କି ନାଇଁ? ଇଏ କଣ କରୁଛି? ପାଠ ପଢୁଛି। ପାଠ ପଢିବା ଉଚିତ କି? ହଁ। ଇଏ କଣ କରୁଛି ଦେଖ, ହୋଟେଲରେ କାମ କରୁଛି, ଚାହା ନେଇକି ଦଉଛି ନାଇଁ? ହଁ, ଉଚିତ କି ନାଇଁ? ଇଏ କଣ କରୁଛି? ଚିତ୍ରାଙ୍କନ କରିବା ଉଚିତ ନା ନାଇଁ? ଉଚିତ। ଆଚ୍ଛା, ଇଏ କଣ କରୁଛି ଦେଖିଲ? ସମ୍ବାଦ ପତ୍ର ବୁଲି ବୁଲି ବିକୁଛି, ନ୍ୟୁଜ ପେପର ନାଇଁ? ଉଚିତ? ଜମା ନାଇଁ। ଏବେ ଦେଖ, ଇଏ କଣ କରୁଛି? ବୈଜ୍ଞାନିକ। ତମେ ଯେମିତି ଏବେ ଲେମ୍ବୁ ଆଉ ଅଣ୍ଡାରେ ପରୀକ୍ଷା କରିବ, ଇଏ ବି ବିଜ୍ଞାନର ପରୀକ୍ଷା କରୁଛି। ଆଚ୍ଛା, ଦେଖିଲ, ଇଏ କଣ କରୁଛି? କ୍ଷେତରେ କାମ କରୁଛି ନା? ଉଚିତ କି ନାଇଁ? ଇଏ କଣ କରୁଛି? ଗାଈ ଚରଉଛି। ଏସବୁ କାମ କରିବା ଉଚିତ କି ନାଇଁ? କିନ୍ତୁ ଇଏ କଣ କରୁଛି ଦେଖିଲ? ଦୌଡୁଛି, ଖେଳୁଛି ପଡିଆରେ ନାଇଁ? ହଁ, ତ ଆମ ବୟସର ପିଲାଟିଏ କଣ କରିବା ଉଚିତ ଆଉ କୋଉ କାମ କରିବା ଉଚିତ ନୁହେଁ ତମେ ଜାଣିଲ। ତମକୁ ତ ଏସବୁ କାମ କରିବାକୁ ପଡୁନି, କିନ୍ତୁ ତମେ ଯଦି କୋଉଠି ଦେଖ କୌଣସି ପିଲା ଏମିତି କାମ କରେ, କଷ୍ଟରେ ରହେ, ତାହେଲେ କଣ କରିବା? ପ୍ରଥମେ ତାଙ୍କ ବାପା ମାଙ୍କୁ ବୁଝେଇବା, ଗତ କ୍ଲାସରେ ବି କହିଥିଲି। ତା ନହେଲେ କଣ କରିବା? ଶିଶୁ ସୁରକ୍ଷା ହେଲ୍ପଲାଇନ ବା ଚାଇଲ୍ଡ ହେଲ୍ପଲାଇନ ନମ୍ବର ହଉଛି 1098। ଫୋନ କରିକି ଜଣେଇଦେଲେ ଶିଶୁଟି ଉଦ୍ଧାର ପାଇଯିବ, ଭଲରେ ରହିବ। ତମର ଗୋଟେ ସାଙ୍ଗ ଖୁସିରେ ରହିଲେ ତମକୁ ଖୁସି ନାହିଁ କି? ହଁ, ନିଶ୍ଚିତ। ନହେଲେ ପୋଲିସକୁ ବି ଆମେ ଜଣେଇ ପାରିବା। ଯଦି କୋଉଠି ଶିଶୁମାନେ ଅତ୍ୟାଚାର ହୁଅନ୍ତି ବା ତାଙ୍କ ଉପରେ କଷ୍ଟ ଦିଆଯାଏ ତାଙ୍କୁ, ତାହେଲେ ଆମେ ସାହାଯ୍ୟ ନେଇପାରିବା। ଶିଶୁ ସୁରକ୍ଷା ହେଲ୍ପଲାଇନ ହଉ ବା ପୋଲିସ ବା ଆମ ବାପା ମାମାଙ୍କୁ କହିକି ତାଙ୍କ ବାପା ମାମାଙ୍କୁ ମଧ୍ୟ ଆମେ ବୁଝେଇ ଦେଇପାରିବା, ହଁ ନା ନାଇଁ? ହଁ, ଯାହାଫଳରେ ଆମକୁ ପୁଣ୍ୟ ବି ମିଳିବ। ଆଚ୍ଛା, ଗୋଟେ ପିଲା, ସାନ ପିଲା ପାଠ ନ ପଢିକି ଯଦି ବିଭିନ୍ନ କାମ କରିବ, ତାହେଲେ କଣ ଅସୁବିଧା ହବ କହିଲେ ଦେଖିବା? କଣ ହବ ଚିନ୍ତା କର ଟିକେ। ମୁଁ ଭାବୁଛି ତମକୁ କହିବି, ତାପରେ ନିଜେ ନିଜେ ସମସ୍ତେ ଚିନ୍ତା କର, କଣ ହବ? ପିଲାଟି ଯଦି ପାଠ ପଢିବ ନାହିଁ, ତାହେଲେ କଣ ହବ? ତାକୁ ଯଦି କାମରେ ଲଗେଇବା, ତାହେଲେ ସିଏ ଏକ ତ ପାଠ ପଢିବନି, ମୂର୍ଖ ହେଇଯିବ। ଚାକିରି କରିପାରିବ କି ପାଠ ନ ପଢିଲେ? ନାଇଁ। ଶିକ୍ଷା ଠାରୁ ସିଏ ଦୂରେଇ ରହିବ। ଯଦି ସିଏ ରୋଜଗାର ପାଇଁ କାମରେ ଲାଗିଲା, ଶ୍ରମିକ ହେଇଗଲା ପିଲାବେଳୁ ହିଁ, ତାହେଲେ ସିଏ ଶିକ୍ଷାରୁ ଦୂରେଇ ରହିବ। ଯେହେତୁ ଶିକ୍ଷାରୁ ଦୂରେଇ ରହିବ, ତାର ବ୍ୟବହାର ଗୁଣ ସବୁ ଭଲ ହେବ କି ନାଇଁ? ସିଏ ବଡ଼ ହେଲେ ଗୋଟେ ଚୋର, ଗୁଣ୍ଡା, ଡକାୟତ ବି ହେଇପାରେ, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ହବ, ଭଲ କାମ କିଛି ତାକୁ ଆସିବନି। ନାଇଁ, ସେ ସବୁ ଗୁଣ୍ଡା ଗର୍ଦି ବଦମାସ ମାନଙ୍କ ସାଙ୍ଗରେ ମିଶିପାରେ। ଠିକ ସେମିତି ସିଏ କଣ ହବ? ତାକୁ କଠିନ ପରିଶ୍ରମ ହବ। ଆମକୁ ଟିକେ କାମ ବଦଳରେ ଟିକେ ଅଧିକ କାମ ପଡିଗଲେ କଷ୍ଟ ହଉଛି ନା ନାଇଁ? ହଁ, ସେମିତି ତାକୁ ବି ପରିଶ୍ରମ ବହୁତ ହବ, ଶରୀରକୁ କଷ୍ଟ ହବ ଆଉ ମାନସିକ ସ୍ତରରେ ବି ସିଏ ଆଘାତ ପାଇବ। ଆମ ଶରୀରକୁ କଷ୍ଟ ହେଲେ ମାନସିକ ଆଘାତ, ଆମକୁ କଷ୍ଟ ହଉଛି, ଦୁଃଖ ଲାଗୁଛି, ସେଇଟା ହିଁ ମାନସିକ ଆଘାତ। ହଁ, ଆଉ କଣ ହବ ନା ତାର ଶରୀରକୁ କଷ୍ଟ ହେବା ସହିତ ମାନସିକ ମଧ୍ୟ ସିଏ କଷ୍ଟ ପାଇବ। ତେଣୁ ପିଲାମାନଙ୍କୁ କଣ କରିବା କଥା? କାମ ପାଇଁ ବା ରୋଜଗାର ପାଇଁ ବୋଲି କାମରେ ଲଗାଇବା ଉଚିତ ନୁହେଁ। ତାଙ୍କର ବୟସ ହଉଛି ଏବେ ପାଠ ପଢିବା, ଖେଳିବା, ବୁଲିବା, ବିଜ୍ଞାନ ପରୀକ୍ଷା କରିବା, ଚିତ୍ର ଆଙ୍କିବା ଆଉ କଣ ପାଠ ପଢିବା। ମନେ ରହିଲା ତ ଯାହା ଯାହା କହିଲି? ଆଚ୍ଛା, କହିଲେ ଦେଖିବା, ତୁମ ବୟସର ପିଲାମାନେ କେଉଁ କେଉଁ କାମ କରିବା ଉଚିତ ନୁହେଁ? ବାସନ ମଜା, ଲୁଗା ସଫା, ଘର ସଫା, ଗାଈ ଚରେଇବା, କ୍ଷେତରେ କାମ କରିବା, ବିଭିନ୍ନ ଖଣି ବା ଶିଳ୍ପାନୁଷ୍ଠାନରେ କାମ କରିବା ବା ଭିକ ମାଗିବା ବା ଗ୍ୟାରେଜରେ କାମ କରିବା, ଏଇସବୁ କାମ କରିବା ଉଚିତ ନୁହେଁ। ତ କଣ କଣ କରିବା ଉଚିତ, କିଏ କହିବେ? ଅରମାନ ଭାଇ କୁହ। ଗୁଡ୍। ପାଠ ପଢିବ, ଚିତ୍ର ଆଙ୍କିବ, ବିଜ୍ଞାନ ପରୀକ୍ଷା କରିବ, ଖେଳକୁଦ ଆଉ ବ୍ୟାୟାମ କରିବା ଉଚିତ। ଶୁଣିବା। ଆଚ୍ଛା, କହିଲେ ଦେଖିବା, ଆମେ ଯଦି ପାଠ ନ ପଢି ରୋଜଗାର ପାଇଁ କାମରେ ଲାଗିବା, ତାହେଲେ କଣ ଅସୁବିଧା ହବ? ଶିକ୍ଷାରୁ ଦୂରେଇ ରହିବା, ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା, ଆଉ କଣ ହବ? କଠିନ ପରିଶ୍ରମ ହେତୁ ଶରୀରକୁ କଷ୍ଟ ହବ, ସେମିତି ମାନସିକ ଆଘାତ ମଧ୍ୟ ପାଇବା। Very good. ଆଚ୍ଛା, ଏବେ କହିଲେ ଦେଖିବା, ଯଦି ତୁମ ଅଞ୍ଚଳରେ ଗୋଟେ କାମ କରୁଥିବା ପିଲାକୁ ତମେ ଦେଖିବ, ତାକୁ କିପରି ଉଦ୍ଧାର କରିବ? ପ୍ରଥମେ ତା ବାପା ମାଙ୍କୁ ବୁଝେଇବା। ଯଦି ତା ବାପା ମା ବୁଝୁନାହାନ୍ତି, ଆମ ବାପା ମାଙ୍କୁ କହିବା ତାଙ୍କ ବାପା ମାଙ୍କୁ ବୁଝିବା ପାଇଁ। ତଥାପି ଯଦି ଶୁଣୁନାହାନ୍ତି, ତାହେଲେ ଆମେ କଣ 1098 ବା ପୋଲିସର ସହାୟତା ନେଇ ତାକୁ ଉଦ୍ଧାର କରିପାରିବା। ହେଲା? ତାହେଲେ ଆଜିର କ୍ଲାସ୍ ରଖିବା। ନମସ୍କାର।